ରାଜ୍ୟ ସରକାରଙ୍କ ଯୋଜନା ପରେ ଯୋଜନା ପ୍ରସ୍ତୁତ ହେଉଥିଲେ ମଧ୍ୟ ଏହା କେତେ କାର୍ଯ୍ୟକ୍ଷମ ତାର ବାସ୍ତବ କ୍ଷେତ୍ରରେ ଉପକୃତ ହେଉଥିବା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାରେ। ଆଜି ଶତାଧିକ ମହିଳା ଏବଂ ଡିଡିଓର ଅଧ୍ୟକ୍ଷ ଚନ୍ଦ୍ର କୁମାର ଶ୍ୟାମଳେନ୍ଦୁ ଦାସ, ସମାଜସେବୀ ସୁଦନ ନାୟକଙ୍କ ଅଧ୍ୟକ୍ଷତାରେ କରଞ୍ଜିଆ ସଙ୍ଗୀତ ମହାବିଦ୍ୟାଳୟ ପରିସରରୁ ଏକ ବିରାଟ ରାଲିରେ ବାହାରି ଉପଜିଲ୍ଲାପାଳଙ୍କୁ 13 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡ କରଞ୍ଜିଆ ଅଞ୍ଚଳରେ ହଜାର ହଜାର ସବୁଜ ପତ୍ରିକାଧାରୀ ଏକାକିନୀ ନିରାଶ୍ରୟ ବିଧବା ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ହୋଇଛି। ହେଲେ ଏହା କେବଳ କାଗଜପତ୍ରରେ ସୀମିତ। ମାନ୍ୟବର ସୁପ୍ରିମକୋର୍ଟଙ୍କ ମଧ୍ୟ ଆଦେଶ ଅଛି, ପ୍ରତ୍ୟେକ ଉପେକ୍ଷିତ ବିଧବା ମହିଳାମାନଙ୍କ ସୁରକ୍ଷିତ ଜୀବନଯାପନ କରିବା ସହିତ ବିଭିନ୍ନ ଯୋଜନାରେ ମଧ୍ୟ ତାଙ୍କ ପାଇଁ ଉପଲବ୍ଧ କରିବା ପାଇଁ।
ମୋ ନାଁ ଚନ୍ଦ୍ର କୁମାର ଶ୍ୟାମେନ୍ଦୁ ଦାସ, ସମାଜସେବୀ।
ଆଜି ଯେଉଁ ଏକାକିନୀ ମହିଳା ଏବଂ ଗ୍ରୀନ୍ କାର୍ଡ଼ଧାରୀଙ୍କୁ ନେଇ ଗୋଟେ ରାଲି କରିଛନ୍ତି ଏବଂ ଉପଜିଲ୍ଲାପାଳଙ୍କୁ ଆପଣଙ୍କର ଦାବିପତ୍ର ଜଣାଇଛନ୍ତି, କ'ଣ ଥିଲା ତାର?
ଆମ ଦାବି ହେଲା, ସମାଜରେ ଯେଉଁମାନେ ବିଧବା ମହିଳା, ଯେଉଁମାନେ ଭତ୍ତା ପାଉଛନ୍ତି ଏବଂ ନ ପାଉଛନ୍ତି, ଏକାକିନୀ ମହିଳା ଏବଂ ଗ୍ରୀନ୍ କାର୍ଡ଼ଧାରୀ ମହିଳାମାନଙ୍କୁ ସ୍ୱାଭିମାନ ସହ ବଞ୍ଚିବା ପାଇଁ ସରକାର ଯେଉଁ ଯୋଜନା କରିଛି, ସେ ଯୋଜନାଟା ସମସ୍ତଙ୍କୁ ଯୋଗାଇ ଦେବାକୁ ଆଜି ଆମେ ଦାବିପତ୍ର ଦେଇଛୁ ଉପଜିଲ୍ଲାପାଳଙ୍କ ଜରିଆରେ ଆସିଷ୍ଟାଣ୍ଟ କଲେକ୍ଟରକୁ। ବର୍ତ୍ତମାନ ସମାଜରେ ବଜାରରେ ଯେଉଁ ଦରଦାମ ବୃଦ୍ଧି ହେଉଛି, ସେ ଦରଦାମକୁ ଆଖି ଆଗରେ ରଖିକି ଏମାନେ ହେଲା ସଂଗଠିତ ନାହିଁ, ଏମାନେ ହେଲେ ଅସଂଗଠିତ। ଏମାନଙ୍କୁ ସଂଗଠିତ କରି ଆଜି ୟାଙ୍କୁ ମାସିକ ଭତ୍ତା 1500 କରିବା ପାଇଁ ଆମେ ସରକାରକୁ ଦାବି କରିଛୁ। ଏବଂ ଗ୍ରୀନ୍ କାର୍ଡ଼ଧାରୀମାନେ ଯେଉଁମାନେ ଜାଗା ପାଇନାହାନ୍ତି, ତାଙ୍କୁ ତୁରନ୍ତ ଜମି ଯୋଗାଇ ଦିଆଯାଉ ଏବଂ ଯେଉଁମାନେ ଜମି ପାଇଛନ୍ତି, ତାଙ୍କ ଜମିକୁ ତୁରନ୍ତ ଚିହ୍ନଟ କରାଯାଉ। ଏବଂ ଯେଉଁମାନେ ଏକାକିନୀ ମହିଳା ଅଛନ୍ତି, ତାଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷାର ଆଇନ ଅନୁସାରେ ତାଙ୍କୁ ମାସିକ 35 କିଲୋ ଚାଉଳ ଦିଆଯାଉ। ପ୍ରତ୍ୟେକ ବିଧବାମାନଙ୍କର ତାଙ୍କର ପରିବାରର ସ୍ଥିତି ଦେଖି ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଯୋଗାଇ ଦେବାକୁ ଆମେ ସରକାର ପାଖରେ ଦାବି କରୁଛୁ।
ବିଭିନ୍ନ ସରକାରୀ ସାହାଯ୍ୟ ସହଯୋଗ ସହିତ ବିଭିନ୍ନ ଜାଗାରେ 4 ଡେସିମିଲ ଲେଖାଏଁ ଜମି ମଧ୍ୟ ମିଳିବା କଥା। ହେଲେ କିଛି ଲୋକଙ୍କୁ ମିଳିଥିବା ବେଳେ ବହୁ ଲୋକଙ୍କୁ ମିଳିପାରିନାହିଁ। ସେହିପରି ମିଳିଥିବା ଲୋକଙ୍କ ଜାଗା ମଧ୍ୟ ଦୀର୍ଘ ଦିନ ଧରି ଚିହ୍ନଟ ହୋଇନି। ସେହିପରି ଏକାକିନୀ ମହିଳା ଏବଂ ବିଧବା ମହିଳାମାନଙ୍କୁ ମାସିକ 1500 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରିବା ପାଇଁ ମଧ୍ୟ ଦାବି ହୋଇଛି। ଯଦି ସରକାର ଏ ଦିଗରେ ବୈମାତୃକ ମନୋଭାବ ପୋଷଣ କରନ୍ତି, ଆଗାମୀ ଦିନରେ ଆହୁରି ବଡ଼ ଧରଣର ବିକ୍ଷୋଭ କରିବା ପାଇଁ ଧମକ ଦେଇଛନ୍ତି। କରଞ୍ଜିଆରୁ ଦୀପକ ମହନ୍ତଙ୍କ ରିପୋର୍ଟ, ଉତ୍କଳ ଖବର।